କେନ୍ଦୁଝର ହସ୍ପିଟାଲରେ ଅଭାବନୀୟ ଘଟଣା। ଭୁଲ ରକ୍ତ ଦିଆଯିବା ଯୋଗୁଁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ଏହାକୁ ନେଇ ଆଜି ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ କର୍ତ୍ତବ୍ୟରେ ଅବହେଳା ପାଇଁ ଲ୍ୟାବ୍ ଟେକ୍ନିସିଆନ୍ ଭାରତୀ ମହାନ୍ତ ଓ ଷ୍ଟାଫ୍ ନର୍ସ ହେମଲତା ମହାନ୍ତଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ମଧ୍ୟ ନୋଟିସ୍ ହୋଇଛି।
ଡାକ୍ତରୀ ପେଶାକୁ ଉପହାସ। ଡାକ୍ତର, ନର୍ସ ଏବଂ ରକ୍ତଭଣ୍ଡାର କର୍ମଚାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଗଲା ମହିଳାଙ୍କ ଜୀବନ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। କିଡନୀ ରୋଗରେ ପୀଡ଼ିତ ଟାଉନ ଥାନା ପୁରୁଣା ବଜାରର ସୁକାନ୍ତି ନାୟକ ଚିକିତ୍ସା ଲାଗି କେନ୍ଦୁଝର ହସ୍ପିଟାଲକୁ ଆସିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସୁକାନ୍ତିଙ୍କ ଭାଇ ରକ୍ତ ଭଣ୍ଡାରରୁ ରକ୍ତ ଆଣିଥିଲେ। ତେବେ ଓ ପଜିଟିଭ ଜାଗାରେ ତାଙ୍କୁ ଏ ପଜିଟିଭ ରକ୍ତ ଦିଆଯାଇଥିଲା। ଆଉ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଦାୟିତ୍ୱରେ ଥିବା ଜଣେ ନର୍ସ ଗ୍ରୁପ୍ ଯାଞ୍ଚ ନ କରି ସୁକାନ୍ତିଙ୍କୁ ରକ୍ତ ଲଗାଇଦେଲେ। ରକ୍ତ ନେବାର କିଛି ସମୟ ପରେ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ତାଙ୍କୁ ଦେଖିବା ଲାଗି ଡାକ୍ତର କି ନର୍ସ କେହି ମଧ୍ୟ ଉପସ୍ଥିତ ନଥିବାର ଅଭିଯୋଗ ହୋଇଛି। ପରେ ସୁକାନ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖାଯାଇଥିଲା।
ବ୍ଲଡ଼ ଆଣିଲୁ, ଆଣିକି ଏଠି ଲଗେଇଲା ପରେ ଆଉ ଆମ ଭଉଣୀଙ୍କର ଦେହ ହାତ ଗୋଡ଼ ପୁରା କମ୍ପିଲା। କମ୍ପିଲା ଯେମିତି ସିଏ ତାଙ୍କର ମାନେ ଆମେ ନର୍ସକୁ ଡାକିଲୁ, ନର୍ସକୁ ଡାକିଲେ ସେ ବ୍ଲଡ଼ଟା ଉପରେ ଖୋଲିଦେଲେ। ଖୋଲି ଦେଇ ସାରିଲା ପରେ ସେ ନର୍ସ ଖୋଲି ଦେଇକି ତାପରେ କୁଆଡ଼େ ପଳେଇଗଲା, ଆଉ ତାଙ୍କୁ ଆଉ ଦେଖା ଦର୍ଶନ ନାହିଁ ତାଙ୍କର।
ତାକୁ ଦିଆଗଲା, ତାକୁ ଏ ପଜିଟିଭ୍ ରକ୍ତ ଦିଆଗଲା, ସେଥିପାଇଁ ତାର ମୃତ୍ୟୁ ହେଲା। ସେଥିପାଇଁ ଏଇ ମେଡ଼ିକାଲ କର୍ତ୍ତୃପକ୍ଷ ଦାୟୀ।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁକାନ୍ତିଙ୍କୁ ଭୁଲ ରକ୍ତ ଦିଆଯିବା କଥାକୁ ସ୍ୱୀକାର ବି କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ ଲ୍ୟାବ୍ ଟେକ୍ନିସିଆନ୍ ଭାରତୀ ମହାନ୍ତ ଏବଂ ଷ୍ଟାଫ୍ ନର୍ସ ହେମଲତା ମହାନ୍ତଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ନୋଟିସ୍ ଦିଆଯାଇଛି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସୁପାରିଶ କରିଛନ୍ତି ସିଡିଏମ୍ଓ।
ଆମର ଯିଏ LT ଥିଲେ ଆଉ ଯିଏ ଷ୍ଟାଫ୍ ନର୍ସ ଥିଲେ, ତାଙ୍କ ଦୁଇ ଜଣଙ୍କୁ ଆମେ ଚାକିରିରୁ ତାଙ୍କୁ ବହିଷ୍କାର କଲୁ। ଆଉ ଯେଉଁ ଡକ୍ଟର ଆମର ତାକୁ ଟିକେଟ୍ରେ ଏଣ୍ଟ୍ରି କରିଥିଲେ ଭୁଲ ଟିକେଟ୍ରେ, ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ତାଙ୍କର ନେଗ୍ଲିଜେନ୍ସ ଡ୍ୟୁଟି ତାଙ୍କୁ ଶୋ କରିଛୁ। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଙ୍କ ଏଗେନଷ୍ଟରେ ପନିସମେଣ୍ଟ ଇମ୍ପୋଜ କରିବ।
ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ନର୍ସ ତାଙ୍କୁ ଇମିଡ଼ିଏଟଲି ଡିସଏନଗେଜମେଣ୍ଟ କରାହେଇଛି, ବହିଷ୍କାର କରାହେଇଛି ଏବଂ କ୍ଷତିପୂରଣ ବାବଦରେ ଆମେ ବର୍ତ୍ତମାନ ତ ରେଡ଼କ୍ରସରୁ 20,000 ଟଙ୍କା ଦେଇଛୁ।
ଏବେ ପ୍ରଶ୍ନ, ଏଭଳି ଭୁଲ ପାଇଁ ଦାୟୀ କିଏ? ରକ୍ତଭଣ୍ଡାର ଦାୟିତ୍ୱରେ ଥିବା କର୍ମଚାରୀ ଭୁଲ ରକ୍ତ ଦେଲେ କିପରି? ରୋଗୀଙ୍କୁ ଦେବା ପୂର୍ବରୁ ଡାକ୍ତର କି ନର୍ସ ବ୍ଲଡ ଗ୍ରୁପ ଯାଞ୍ଚ କଲେ ନାହିଁ କାହିଁକି? ଇଏ ଏ ଧରଣର ପ୍ରଥମ ଘଟଣା ନା ବାରମ୍ବାର ଏଭଳି ତ୍ରୁଟି ବିଚ୍ୟୁତି ହେଉଛି? ପୂର୍ବରୁ ବୁର୍ଲା ଏବଂ ବାଲେଶ୍ୱର ଏବଂ ଅନ୍ୟ କିଛି ସ୍ଥାନରୁ ମଧ୍ୟ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯାଇଥିବାର ଅଭିଯୋଗ ଆସିଥିଲା। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।